देखिए, एक बहुत दुखद हादसा हुआ जो बालेश्वर में रेल हादसा हुआ। इसमें कई सौ लोगों ने जान खोई है। हम उनको अपने श्रद्धा सुमन अर्पित करते हैं। यहाँ के भी कुछ लोग मरे हैं। उन सब के लिए हम ये प्रार्थना करने आए वैतरणी माँ से कि उन सबको मोक्ष प्राप्त करे, अपने भगवान चरणों में स्थान दे और ये उनको मोक्ष को प्राप्त करे।
क्या क्या किया आज यहाँ पे? क्या किया आपने आज?
हाँ, अभी पूजा अर्चना की है। माँ वैतरणी पार करते, सबको वैतरणी पार करना है ना मोक्ष प्राप्त करने के लिए। माँ ऐसा आशीर्वाद दे कि उन लोगों की आत्मा को शांति मिले और वो मोक्ष को प्राप्त हो।
ନା, ଆଜି ଜିଲ୍ଲାରେ ଆମର କିଛି ଦଳୀୟ କାର୍ଯ୍ୟକ୍ରମ ଅଛି। ବିଜୟ ପାଲ ସିଂ ତୋମାର ହେଉଛନ୍ତି ଉତ୍ତରପ୍ରଦେଶର ସାଂସଦ ଏବଂ ଆମର ରାଜ୍ୟର ସହ ପ୍ରଭାରୀ ମଧ୍ୟ ଭାରତୀୟ ଜନତା ପାର୍ଟିର ଅଛନ୍ତି। ଏବେ ନିକଟରେ ଯେହେତୁ ବାହାନଗାରେ ଏବଂ ଯାଜପୁର ରୋଡ଼ରେ ରେଳର ଦୁର୍ଘଟଣାରେ ବାହାନଗାରେ 288 ଲୋକଙ୍କର ଅକାଳ ମୃତ୍ୟୁ ଘଟିଲା। ଯାଜପୁର ରୋଡ଼ରେ ମଧ୍ୟ ଗୋଟେ ଦୁର୍ଘଟଣା ମଧ୍ୟ କିଛି ଲୋକଙ୍କର ମୃତାହତ ହୋଇଗଲେ 6 ଜଣ। ଇଏ ସମସ୍ତ ସ୍ୱର୍ଗତ ଆତ୍ମାର ସଦଗତି ପାଇଁ ପୁରାଣ ପ୍ରସିଦ୍ଧ, ଇତିହାସ ପ୍ରସିଦ୍ଧ ଦଶାଶ୍ଵମେଧ ଘାଟ, ବୈତରଣୀ ନଦୀ ତଟସ୍ଥ ଦଶାଶ୍ଵମେଧ ଘାଟରେ ଯେଉଁଠି ପିଣ୍ଡଦାନ କଲେ, ଶୁଦ୍ଧିଶ୍ରାଦ୍ଧ କର୍ମ କଲେ, କ୍ରିୟା କଲେ ମୋକ୍ଷ ପ୍ରାପ୍ତି ହେବାର ଦୃଷ୍ଟାନ୍ତ ରହିଛି, ନଜିର ରହିଛି, ପ୍ରଥା ରହିଛି। ଆଜି ସେଇ ପୁଣ୍ୟପୀଠ ଯାଜପୁରର ବୈତରଣୀ ନଦୀର ଦଶାଶ୍ଵମେଧ ଘାଟରେ ବିଜୟ ପାଲ ସିଂ ତୋମାର ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସେଇ ମୃତକମାନଙ୍କର ଆତ୍ମାର ସଦଗତି ପାଇଁ ଏଠି ତିଳତର୍ପଣ କାର୍ଯ୍ୟ ପାରମ୍ପରିକ ଭାବରେ ଯେଉଁ ବିଧି ପ୍ରଥା ଅଛି, ସେଇ ପ୍ରଥା ଅନୁସାରେ ବୈତରଣୀରେ ତିଳତର୍ପଣ କାର୍ଯ୍ୟକ୍ରମ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଅନ୍ୟାନ୍ୟ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଅଛି, ସେ ତାକୁ ମଧ୍ୟ ଯୋଗ ଦେବେ।